ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାର 18ତମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବରେ ଟ୍ରାନ୍ସଫର ହୋଇଛି। ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଛି। ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ତିନୋଟି କିସ୍ତିରେ ମୋଟ 6,000 ଟଙ୍କା ଚାଷୀଙ୍କୁ ମିଳୁଛି।
माननीय मुख्यमंत्री जी द्वारा स्वागत एवं सेवा ध्वज की प्रतिकृति भेंट करके हमारे प्रिय प्रधानमंत्री जी का सम्मान तथा संत सेवालाल महाराज की मूर्ति।
पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं। महाराष्ट्र की डबल इंजन की सरकार तो यहां के किसानों को डबल फायदा पहुंचा रही है। नमो शेतकरी महासम्मान योजना के तहत महाराष्ट्र के 90 लाख से ज्यादा किसानों को करीब 1900 करोड़ रुपए दिए गए हैं। आज कृषि, पशुपालन और किसान उत्पाद संघ एफपीओ से जुड़े सैकड़ों करोड़ रुपए के प्रोजेक्ट भी जनता को समर्पित किए गए हैं।
ଓଡି଼ଶାର 31,51,000 ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଯାଇଛି। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରାଯାଇଛି। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। କୃଷି ବିଭାଗର ଏକ ଟିମ୍ କୋଲକାତା ଯାଇଛି। ପଶ୍ଚିମବଙ୍ଗରେ କିପରି ଶୀତଳ ଭଣ୍ଡାର ଚାଲିଛି ତାହା ଦେଖିବ। ସେଠାରେ ସ୍ଥିତି ଦେଖି ଟିମ୍ ଫେରିବା ପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ପୂର୍ବ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଥିଲା। ଅନେକ ସମୟରେ ପଶ୍ଚିମବଙ୍ଗ ଓଡ଼ିଶା ଉପରେ ଦାଉ ସାଧୁଛି। ଆଳୁ ସଙ୍କଟ ଦୂର ପାଇଁ ଦୀର୍ଘମିଆଦୀ ଯୋଜନା କରାଯିବ। ଏହି ସମସ୍ୟା ଦୂର ପାଇଁ ଚାଷୀଙ୍କ ସହିତ ସରକାରଙ୍କର ବୁଝାମଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏହା ଘୋଷଣା କରି ଆନନ୍ଦିତ ଯେ ପିଏମ୍ କିଷାନ ଯୋଜନାର ସମସ୍ତ ବିଶେଷ ଭାବରେ ଆଉ ଗୋଟିଏ କଥା ହେଉଛି ଯେ ଦୁର୍ବଳ ଜନଜାତି ଗୋଷ୍ଠୀ ଯେଉଁମାନେ ଆଦିବାସୀ ଅଛନ୍ତି ଏବଂ ଅତି ଦୁର୍ବଳ ଅଛନ୍ତି ବା ଆଦିମ ଜନଜାତି ଅଛନ୍ତି, ପିଭିଟିଜି କୃଷକ, ଆଉ ଗୋଟିଏ ହେଲେ ବନ ଅଧିକାର ଆଇନ ଯେଉଁ ଅଛି, ସେଇ ବନ ଅଧିକାର ଆଇନ ପଟ୍ଟା ଥିବା ଅନ୍ୟ ଜନଜାତିଙ୍କୁ ଯାଞ୍ଚ ଏବଂ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ସେମାନେ ମଧ୍ୟ ଯେଉଁମାନେ ଏଥିରେ ପାଇବାର ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଏଥିରେ ପାଇବାର ସୁଯୋଗ ପାଇପାରିବେ। ଅଧିକ ଅମଳ, ଉତ୍ତମ ପାରିଶ୍ରମିକ ହାସଲ ପାଇଁ ରବି ଫସଲରେ ପିଏମ୍ କିଷାନ ସହାୟତାକୁ ଫଳପ୍ରଦ ଭାବରେ ବ୍ୟବହାର କରିବାକୁ ସମସ୍ତ କୃଷକ ବନ୍ଧୁମାନଙ୍କୁ ମୋର ଆନ୍ତରିକତାର ସହିତ ମୁଁ ତାଙ୍କୁ ଅନୁରୋଧ କରୁଛି। ଓଡ଼ିଶାର 92% କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ବିକାଶ ତଥା ସଶକ୍ତିକରଣ ପାଇଁ ଆମ ସରକାର ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ଆପଣମାନେ ହେଉଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଯେଉଁ ଅଭିହିତ କରିଥିବା, ଆପଣମାନେ ହେଉଛନ୍ତି ଏ ଦେଶର ଅନ୍ନଦାତା ଏବଂ ଆପଣମାନଙ୍କର ମଙ୍ଗଳ କରିବା ସରକାରଙ୍କର ଦାୟିତ୍ୱ। ଏଥିପ୍ରତି ସରକାର ସଜାଗ ଅଛନ୍ତି ଓ ମୁଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଏହାକୁ ସ୍ୱତନ୍ତ୍ର ଭାବରେ ତଦାରଖ ମଧ୍ୟ କରୁଅଛି। ଆମ ସରକାର ଆସିଲା ପରେ ଏବଂ ଆମେ ମଧ୍ୟ ସରକାର ଆସିବା ପୂର୍ବରୁ ଆମ ଦଳର ଶୀର୍ଷ ନେତୃତ୍ୱ ଘୋଷଣା ପତ୍ରରେ ମଧ୍ୟ ସ୍ଥାନ ଦେଇଥିଲେ ଯେ ଆମ ସରକାର ଆସିଲେ ଆମ ସରକାରଙ୍କର ଦ୍ୱାରା ସମୃଦ୍ଧ କୃଷକ ନୀତି ମାଧ୍ୟମରେ ଏକ ସମୃଦ୍ଧ କୃଷକ ଯୋଜନା ଆସିବ ଏବଂ ସମୃଦ୍ଧ କୃଷକ ନୀତି ମାଧ୍ୟମରେ ଧାନ କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପିଛା ଯାହା ଆଜି ଦିନରେ କେନ୍ଦ୍ର ସରକାରଙ୍କର ଦ୍ୱାରା ନିର୍ଦ୍ଧାରିତ ହୋଇକରି 2300 ଟଙ୍କା ଅଛି, ଆମେ ଏଥିରେ ଧାନର କ୍ରୟ ମୂଲ୍ୟକୁ ବୃଦ୍ଧି କରି 3100 ଟଙ୍କା ଦେବା ପାଇଁ ଆମେ କ୍ୟାବିନେଟରେ ଅନୁମୋଦନ କରି ମଧ୍ୟ ଏହାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଅଛୁ।
ସେପଟେ ରାଜ୍ୟରେ ଚାଷୀଙ୍କ ସଂଖ୍ୟା ବଢ଼ାଇଥିବା ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେବ କହିଛନ୍ତି, ପୂର୍ବ କିସ୍ତିରେ 29,73,980 ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଯାଇଥିଲା। 18ତମ କିସ୍ତିରେ 31,51,517 ଚାଷୀ ସାମିଲ ହୋଇଛନ୍ତି। ଏହି ଅର୍ଥରେ ଚାଷୀମାନେ ବିହନ, ସାର ପାଇଁ ଖର୍ଚ୍ଚ କରିପାରିବେ। ରବି ଚାଷ ପାଇଁ ଏହି ଅର୍ଥ ଖର୍ଚ୍ଚ କରିପାରିବେ। ରାସାୟନିକ ଖତ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସିଏମ୍ କିଷାନର ପ୍ରଥମ କିସ୍ତି ନୂଆଖାଇରେ ପ୍ରଦାନ କରାଯାଇଥିବା ବେଳେ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହା ସହିତ ମଣ୍ଡିରେ କଟନୀ ଛଟନୀ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ମଣ୍ଡି ଆଧୁନିକରଣ ପାଇଁ 1000 କୋଟି ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଗତ जो 17ତମ ଇନଷ୍ଟଲମେଣ୍ଟଟା ଯେଉଁ ସମୟରେ ଦିଆଯାଇଥିଲା, ସେ ସମୟରେ 29 ଲକ୍ଷ ଚାଷୀଙ୍କୁ, ଓଡ଼ିଶାର 29 ଲକ୍ଷ ଚାଷୀଙ୍କ ଖାତାରେ ପଇସା ପଡ଼ିଥିଲା। ଆଜି ଯେଉଁ 18ତମ ଇନଷ୍ଟଲମେଣ୍ଟ ଦିଆଯାଇଛି, ହାରାହାରି 31 ଲକ୍ଷ 89,000 ଚାଷୀଙ୍କ ଖାତାରେ ଆଜି ପଇସା ଯାଇଛି। ଯେଉଁ ଅର୍ବାନ ଚାଷୀମାନେ ବାଦ ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେବେ ବରଗଡ଼କୁ ଯାଇଥିଲେ, ଆମେ ବରଗଡ଼ରେ ଘୋଷଣା କରିଥିଲୁ ଅର୍ବାନ ଚାଷୀମାନଙ୍କୁ ବି ଯୋଡ଼ିବା ପାଇଁ। ଆଜି ଯେଉଁ ଅଧିକା ଚାଷୀମାନଙ୍କୁ ପଇସା ଖାତାରେ ପଡ଼ିଛି, ସେଟା ଅର୍ବାନ ଚାଷୀ ଯେଉଁମାନେ ଯୋଡ଼ିଛନ୍, 1.77 lakh farmers additional ସେଥିରେ ଯୋଡ଼ା ଯାଇଛି।